ଆଜି ହେଉଛି ବିଶ୍ୱ କିଡ଼ନୀ ଦିବସ। ବିଶ୍ୱରେ ପ୍ରାୟ 85 କୋଟି ଲୋକ ଏହି କିଡ଼ନୀ ରୋଗରେ ଆକ୍ରାନ୍ତ। କ'ଣ କଲେ କିଡ଼ନୀ ରୋଗରୁ ଦୂରେଇ ରହିହେବ, ସେ ବାବଦରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଆଜି କରାଯାଇଛି ସଚେତନତା। ତେବେ କିଡ଼ନୀ ରୋଗ କ'ଣ, ଏହା କିପରି ହୋଇଥାଏ, କେଉଁ ସବୁ ଲକ୍ଷଣ ରୋଗୀଙ୍କୁ ଦେଖାଯାଇଥାଏ, ଆସନ୍ତୁ ଶୁଣିବା।
କିଡ଼ନୀ ରୋଗ ହେବାର ମୁଖ୍ୟ କାରଣ ହେଉଛି, ବୟସ୍କ ଲୋକଙ୍କୁ ଯଦି ଧରାଯାଏ ତାହେଲେ ତାଙ୍କର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ଏଇଟା ହେଲା ମୁଖ୍ୟ କାରଣ। 60% ଲୋକ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଦ୍ୱାରା କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆହୁରି ଅନ୍ୟ କେତୋଟି ରୋଗ ଅଛି ଯେଉଁଟା ଅଳ୍ପ ବୟସ୍କ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ସେଇଟା ହେଉଛି କ୍ରନିକ୍ ଗ୍ଲୋମେରୁଲୋନେଫ୍ରାଇଟିସ୍। ସେଇଟା ଗୋଟେ ଇମ୍ୟୁନୋଲୋଜିକାଲ ପ୍ରୋସେସ୍ ଯେଉଁଟାକି କିଡ଼ନୀକୁ ଆପଣଙ୍କର ଏଫେକ୍ଟ କରିବ, କିମ୍ବା ଆପଣଙ୍କର କ୍ରନିକ୍ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, କିମ୍ବା ଆପଣଙ୍କର ଇଣ୍ଟରଷ୍ଟିସିଆଲ ନେଫ୍ରାଇଟିସ୍ ଗୋଟେ ରୋଗ ଅଛି, କିମ୍ବା ଆପଣଙ୍କର କିଛି ବଂଶଗତ ରୋଗ ଅଛି ଯେଉଁଟାକି ଆପଣଙ୍କର ADPKD, ଆପଣଙ୍କର ଅଛି ଆଲପୋର୍ଟ ସିଣ୍ଡ୍ରମ୍, ଭେସାଇକୋୟୁରେଟରିକ୍ ରିଫ୍ଲକ୍ସ, ଏ କେତୋଟି ରୋଗ, ଆହୁରି ରୋଗ ଅଛି। କିଡ଼ନୀ ଷ୍ଟୋନ୍ ଡିଜିଜ୍ ଯଦି ଥିବ, ସେଥିରେ ମଧ୍ୟ ଆପଣଙ୍କର କିଡ଼ନୀ ଏଫେକ୍ଟ ହେବାର ଚାନ୍ସ ଅଛି। କିମ୍ବା ଆପଣଙ୍କ ୟୁରିକ୍ ଏସିଡ଼୍ ଯଦି ବଢ଼ିକି ରହୁଛି ବହୁତ ଦିନ, ସେଇଟା ମଧ୍ୟ ଆପଣଙ୍କ କିଡ଼ନୀକୁ ଏଫେକ୍ଟ କରିପାରେ। ଆପଣ ପ୍ରତିକାର ବିଷୟରେ ଯଦି ଭାବୁଛନ୍ତି, ତାହେଲେ ମୁଖ୍ୟତଃ ଆମକୁ କିଡ଼ନୀ ରୋଗ ଯେଉଁମାନଙ୍କର ହେବାର ଚାନ୍ସ ଅଧିକ ଅଛି, ଯଥା diabetic patient, high blood pressure patient, କିମ୍ବା ବଂଶାନୁଗତ କିଡ଼ନୀ ରୋଗ ଅଛି, କିମ୍ବା ଯେଉଁମାନଙ୍କର ମୋଟା ଲୋକ, ଓବେସିଟି ଲୋକ, ସେଇ ଲୋକମାନଙ୍କର ଆମକୁ ବର୍ଷକୁ ଥରେ ଆପଣଙ୍କର ୟୁରିନ୍ରେ ପ୍ରୋଟିନ୍ କିମ୍ବା micro albumin test, serum creatinine test, ultrasound, urea test ଏଗୁଡ଼ା କରିଲେ ଆମେ ଜାଣିପାରିବୁ ସେମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ହେବାକୁ ଯାଉଛନ୍ତି କି ନାହିଁ ବୋଲି। ଆଉ କିଛି ଲୋକଙ୍କୁ, ଯେଉଁମାନଙ୍କୁ ଆପଣଙ୍କର ନର୍ମାଲ ଲୋକ, ସେମାନଙ୍କୁ ଆମେ ଉପଦେଶ ଦେବୁ ଯେ ସଫିସିଏଣ୍ଟ ପାଣି ପିଅନ୍ତୁ, 3 ଲିଟରରୁ 4 ଲିଟର ପାଣି ପିଅନ୍ତୁ ଡେଲି। ମେଦବହୁଳତା ଯଦି ଅଛି ତାକୁ କମାନ୍ତୁ, ଆଉ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼ରୁ ଦୂରରେ ରୁହନ୍ତୁ। ବେଶୀ ହାଇ ପ୍ରୋଟିନ୍ ଡାଏଟ୍କୁ ବେଶୀ ଖାଆନ୍ତୁ ନାହିଁ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଅଧିକ ଅଛି ତାକୁ କମାନ୍ତୁ। ପେନ୍ କିଲର୍ ଟ୍ୟାବଲେଟ୍, ଯେଉଁଟାକି ସବୁଠୁ ମାରାତ୍ମକ ଜିନିଷ, ତାକୁ ଆପଣ ବହୁତ ଦିନ ଖାଆନ୍ତୁ ନାହିଁ। ଆୟୁର୍ବେଦିକ ଡ୍ରଗ୍ ବେଶୀ ଖାଆନ୍ତୁ ନାହିଁ, ଯେଉଁଟାକି ଆପଣ କିଡ଼ନୀକୁ ଏଫେକ୍ଟ କରିପାରେ। ଆଉ ସ୍ମୋକିଂ, ଆଲକୋହଲଠୁ ଦୂରରେ ରୁହନ୍ତୁ। ଏସବୁ କଲେ ଆଉ ମଝିରେ ମଝିରେ କିଡ଼ନୀ ଟେଷ୍ଟ ଆପଣ କରିପାରିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ କିଡ଼ନୀ ଠିକ୍ଠାକ୍ ଅଛି କି ନାହିଁ। ସାଧାରଣ ଲୋକକୁ ଷ୍ଟ୍ରେସ୍ରୁ ଦୂରରେ ରହିବାକୁ ପଡ଼ିବ। ତାକୁ ଯଦି ଅଧିକା ଷ୍ଟ୍ରେସ୍ ରହୁଛି, ତାକୁ ଯୋଗ ପ୍ରାଣାୟାମ କରିବାକୁ ପଡ଼ିବ। ଷ୍ଟ୍ରେସ୍ ଅଧିକ ରହିଲେ ଆପଣଙ୍କର ଡାଇବେଟିସ୍ ଡେଭଲପ୍ କରିବ, ବ୍ଲଡ଼ ପ୍ରେସର ଡେଭଲପ୍ କରିବ, ଯାହାଦ୍ୱାରା ଆପଣଙ୍କୁ ଅଧିକ ଆହୁରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ବି ଆପଣ ଡାଇବେଟିସ୍ ହେଇଛି, ଆପଣ ସୁଗାରକୁ କଣ୍ଟ୍ରୋଲରେ ରଖନ୍ତୁ। ବ୍ଲଡ଼ ପ୍ରେସର ଯଦି ଅଛି, ତାକୁ ଡକ୍ଟରଙ୍କୁ ପରାମର୍ଶ କରି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖନ୍ତୁ। ଆପଣଙ୍କର ଯେମିତି ସୁସ୍ଥ ବାତାବରଣ ରହିବା ପାଇଁ ସୁସ୍ଥ ଖାଦ୍ୟ ଖାଆନ୍ତୁ, ଜଙ୍କ ଫୁଡ଼୍ ଖାଆନ୍ତୁନି, ବେଶୀ ଗୁଡ଼ାଏ ଆପଣ ପେନ୍ କିଲର୍ ଟ୍ୟାବଲେଟ୍ ଖାଆନ୍ତୁନି। ଯେମିତି କହିଲେ ଆପଣଙ୍କୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଫିଜିକାଲ୍ ଏକ୍ସରସାଇଜ୍ ସକାଳେ 40 ମିନିଟ୍, ସନ୍ଧ୍ୟାବେଳେ 40 ମିନିଟ୍ ଚାଲନ୍ତୁ, ଆପଣଙ୍କର ନିଶ୍ଚୟ କିଡ଼ନୀ ସୁସ୍ଥ ରହିବ। ଯଦି ଆପଣ କିଛି ବି ଆପଣଙ୍କର ଅସୁବିଧା ଦେଖାଯାଉଛି, ଗୋଡ଼ ହାତ ଫୁଲୁଛି କିମ୍ବା ପରିସ୍ରାରେ ଫେଣ ଯାଉଛି କିମ୍ବା ଆପଣଙ୍କର ରକ୍ତହୀନତା ଦେଖାଯାଉଛି, ଦୁର୍ବଳ ଲାଗୁଛି, ସାଙ୍ଗେ ସାଙ୍ଗେ ଆପଣ କିଡ଼ନୀଟା ଯାଞ୍ଚ କରିକି ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ପାଣିରେ ଲୌହ ଅଂଶ, ଆଇରନ୍ ଅଂଶ ଯଦି ବେଶୀ ଥାଏ, ହେଭି ମେଟାଲ୍ ଅଂଶ ଯଦି ବେଶୀ ଥାଏ, କିମ୍ବା ଆପଣଙ୍କର ମର୍କୁରୀ, କ୍ୟାଡ଼ମିୟମ୍, ଆଇରନ୍, ଜିଙ୍କ୍, ଏସବୁ ଯେଉଁ ହେଭି ମେଟାଲ୍ କେତୋଟି ଅଛି, ସେଇଗୁଡ଼ା ଯଦି ଅଧିକା ଥାଏ, ହୁଏତ ଆପଣଙ୍କୁ ସେଇଟା ପାଣି ଦ୍ୱାରା ଯାଇ କିଡ଼ନୀ ଉପରେ ପ୍ରଭାବ ପକାଇପାରେ। ଅଧିକ ଦିନ ସେଇ ଜଳ ବ୍ୟବହାର କଲେ, ପାଣି ବ୍ୟବହାର କଲେ, ଯେଉଁଥିରେ କି ଆପଣଙ୍କର ହେଭି ମେଟାଲ୍, ଆଇରନ୍ ଅଂଶ ବେଶୀ ଥିବ, ସେଇଟା ଆପଣଙ୍କୁ କିଡ଼ନୀକୁ ଖରାପ କରିପାରେ। ତେଣୁ ଆପଣଙ୍କୁ କେତୋଟି ଜାଗାରେ ଆମେ ଦେଖୁଛୁ ଓଡ଼ିଶାରେ କିଡ଼ନୀ ରୋଗ ରୋଗୀଙ୍କ ସଂଖ୍ୟା ଅଧିକ, ଯେଉଁଠିକି ଆପଣ ସୋନପୁର କେତେଟା, ବଡ଼ମ୍ବା ନରସିଂହପୁର, ବଡ଼ମ୍ବା ନରସିଂହପୁରରେ କେତୋଟି ଜାଗାରେ ଆପଣ ଦେଖିବେ କିଡ଼ନୀ ରୋଗୀଙ୍କ ସଂଖ୍ୟା ଅଧିକ। ଏହାର କାରଣ ହୁଏତ ଗୋଟେ କାରଣ ତା ଭିତରୁ ପାଣିର ଅଧିକ ହେଭି ମେଟାଲ୍ ମାତ୍ରା ଅଧିକା ଥିବାରୁ ହେଇଥାଇପାରେ। ସେଇଟା ଆପଣଙ୍କର ଟେଷ୍ଟ କରାଯାଉଛି। ସେ ଟେଷ୍ଟ ମାଧ୍ୟମରେ ଆମେ କେତୋଟି ଜାଗା ଦେଖିବାକୁ ପାଇଲୁଣି ଯେ ଅଧିକା ଲୌହ ଅଂଶ କି ଅଧିକା ହେଭି ମେଟାଲ୍ ଅଂଶ ଅଧିକ ଅଛି। ସେଇଟାକୁ ଆମର ତାକୁ ପାଣିକୁ ପରିଷ୍କାର କରିକି ଯଦି ବ୍ୟବହାର କରାଯାଏ, ଆମେ ହୁଏତ ତାର କିଛି ଲାଭ ପାଇପାରୁ।
କିଡ଼ନୀ ବିନା ଜୀବନ ଅସମ୍ଭବ।
ଆଉ ସେହି କିଡ଼ନୀ ପାଇଁ ପ୍ରତିଦିନ ଅନେକ ଲୋକ ମୃତ୍ୟୁକୁ ଆପଣାଇ ନେଉଛନ୍ତି। ଏମିତି ସମୟରେ ଜଣେ ସହୃଦୟ ବ୍ୟକ୍ତି ନିଜ କିଡ଼ନୀ ଦାନ କରି ଚର୍ଚ୍ଚାକୁ ଆସିଛନ୍ତି। ସେହିପରି ଯାହାଙ୍କ ଦେହରେ ସେହି କିଡ଼ନୀ ଲାଗିଛି, ସେ ଏବେ ସୁସ୍ଥ ଅଛନ୍ତି। ଆଜିର କିଡ଼ନୀ ଦିବସରେ ଆମେ ସେହି ବ୍ୟକ୍ତିଙ୍କୁ ଭେଟିଥିଲୁ। ଆଉ କିଡ଼ନୀ ତାଙ୍କ ଦେହରେ ଲାଗିବା ପରେ କିପରି ସେ ଅଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମୋର ଗଣ୍ଠି ଫଣ୍ଠି ଫୁଲିଲା, ପାଣି ଜମିଲା, ମୁହଁ ଫୁହଁ ସବୁ ଫୁଲିଲା। ତାପରେ ମୁଁ ଯେତେବେଳେ ଚାପି ଦିଏ, ସେଇଟା ବି ଉପରକୁ ଉଠେନି। ସେଇଠୁ ମୁଁ ଜାଣିଲି ଯେ ମୋର କିଡ଼ନୀ ଖରାପ ଅଛି। ମୋତେ ବହୁତ ଭଲ ଲାଗୁଛି। ମୋର ବାନ୍ତି ଫାନ୍ତି ହୁଏ, ଝାଡ଼ା ଫାଡ଼ା ହୁଏ, ସେଇଟା କମିଯାଇଛି ବହୁତ। ମୋର ଯେଉଁ ଡିଜିଜ୍ ଥିଲା, ମାନେ ଖାଇବାକୁ ଭଲ ଲାଗେନି, ଭୋମିଟିଂ ଲାଗେ, ସେଇଟା ମୋର କମିଯାଇଛି। ଏବେ ଖାଇପାରୁଛି, ଭଲରେ ଚଲାବୁଲା କରିପାରୁଛି।